ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଜାଗର ଅମାବାସ୍ୟାର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ।
କିଛି ପ୍ରୋବ୍ଲେମ୍ ସକାଶେ ଭିଡ଼ିଓ ଛାଡ଼ିବା ଟିକେ ଲେଟ୍ ହେଇଗଲା।
ପ୍ରଥମେ ଯାଇକି ଆମେ ଆଗ ଜାଗର ପଦାରେ ଦୀପ ଜାଳି ଦେଇଥିଲୁ। ତାପରେ ଏଇସବୁ ଜିନିଷ ଟିକେ କିଣାକିଣି କରିକିରି ଆସିଥିଲୁ ହେରି। ଆମର ମହାଦୀପ ଉଠିଲା ବେଳକୁ ଭୋର 5ଟା ପାଖାପାଖି ହେଇଯାଇଥିଲା। ସବୁଆଡ଼େ ଜଲ୍ଦି ମହାଦୀପ ଉଠିଯାଏ, କିନ୍ତୁ ଲୋକନାଥଙ୍କ ପାଖେ ଉଠିଲା ବେଳକୁ ଯେମିତି ହେଲେ ବି ଭୋର ସବୁବେଳେ ହେଇଯାଏ। ଏଇଠି ଦେଖନ୍ତୁ, ମହାଦୀପ ଉଠିଲା, ତାପରେ ବାଣ ଫୁଟା ହେଉଛି। ବାଣ ଫୁଟା ସରିଲା ପରେ, ତାପରେ ଦର୍ଶନ କରିସାରିଲା ପରେ ସମସ୍ତେ ଭକ୍ତମାନଙ୍କୁ ଘରକୁ ଫେରିଯାଆନ୍ତି। ତାପରେ ଆମେ ଏଇସବୁ ଚଣା ଟିକେ ସବୁ ପ୍ରକାର କିଣିକି ନେଇ ଆସିଥିଲୁ, ଆଉ କ୍ଲିପ୍, ଯେଉଁ ରବର ବ୍ୟାଣ୍ଡ, ଏମିତିଆ ଜିନିଷ ଆଣିଥିଲୁ। ଏଇଟା ଗୋଟେ ପ୍ରକାର ଚଣା ଦେଖନ୍ତୁ। ଯେଉଁ ଦୋକାନଠୁ ଆମେ ଚଣା ଆଣିଲୁ, ସେଇଟାକୁ କାଙ୍ଗୁଲ ଚଣା କହୁଥିଲେ। ତାପରେ ଏଇଟା ଆଉ ଗୋଟେ ପ୍ରକାର ଚଣା ଦେଖନ୍ତୁ, ଏଇଟାକୁ ରଣି ଚଣା ବୋଲି ସେ କହୁଥିଲେ। ତାପରେ ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟାକୁ ସମସ୍ତଙ୍କର ପରିଚିତର ଚଣା, ଜାଗର ଚଣା ବୋଲି ଏଇଟାକୁ କୁହନ୍ତି। ଆଉ ତାପରେ ଆଉ କ'ଣ, ଏଇସବୁ ଜିନିଷ ଟିକେ ନେଇକିରି ଆସିଥିଲୁ। ଆଉ କ'ଣ, ହଁ, ଆଉ ଗୋଟେ ଜିନିଷ ରହିଗଲା। ଏଇ ଯେଉଁ 100 ଟଙ୍କିଆ ବ୍ୟାଗ୍ ମିଳେ, ସେ ବ୍ୟାଗ୍ରୁ ବି ଗୋଟେ ବାଟରୁ ପାଇଗଲୁ, ଧରିକି ପଳେଇ ଆସିଲୁ। ବ୍ୟାଗ ତ ଭଲ ଥିଲା, ତିନିଟା ପକେଟ୍ ଅଛି, ଆଗରେ ଗୋଟେ, ତାପରେ ପାଖରେ ତା ପାଖରେ ଗୋଟେ, ଭିତରେ ବଡ଼ ପକେଟ୍ ଗୋଟେ, ତା ସାଇଡ଼୍ରେ ଗୋଟେ ଛୋଟ ପକେଟ୍ ଦେଇଛି। ଆଉ ସିଏ ପକେଟ୍ ଥାଇକି ଯାହା, ନଥାଇକି ସେ। ଏଇଟା ଦେଖନ୍ତୁ, ଏଇ ଯେଉଁ ଛୋଟ ପକେଟ୍ଟା ଦେଖୁଛନ୍ତି, ଏଇ ପକେଟ୍ଟା, ଏଇଟାକୁ କାମକୁ ନୁହଁ, ଏମିତି ଦେଇଦେଇଛି ଟିକେ ନାକୁ ଆଉ। କିନ୍ତୁ ଭଲ ଲାଷ୍ଟିଂ ତ ଜଣାପଡ଼ୁଛି। ଦେଖାଯାଉ ସଫା କଲା ପରେ କ'ଣ ହେଉଛି। ମୁଁ କେବେ ଆଣିନଥିଲି, ଦେଖିଥିଲି ତ ଏଠି ସମସ୍ତେ ସେଠୁ ନେଉଛନ୍ତି, ଗୋଟେ ଧରିକି ପଳେଇ ଆସିଲି। ଦେଖାଯିବ କେତେ ଦିନ ଲାଷ୍ଟିଂ ରହୁଛି ଏଇଟା। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦେବେ, ଆଉ ବେଶୀ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ।